ଯେହେତୁ ସେ 4 ଦିନ ହେଲାଣି ଆଜିକୁ କୋର୍ଟଙ୍କ ଅର୍ଡରକୁ ଭାୟୋଲେନ୍ସ କରିକି ଯାଇଛନ୍ତି, ଆଉ ଯେହେତୁ ଅର୍ଡରରେ ଲେଖା ଯାଇଥିଲା ସେ ମୋର ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେବେ, ମୋ ସହିତ ରହିବେ, କିନ୍ତୁ ସେମିତି ଯେହେତୁ ସେ ଉଲ୍ଲଂଘନ କରିଛନ୍ତି, ତାକୁ ଭାୟୋଲେନ୍ସ କରିଛନ୍ତି କୋର୍ଟ ମାନ୍ୟବର SDJM ସାର୍ଙ୍କ ଅର୍ଡରକୁ, ତ ସେଇ ବିଷୟ ମୁଁ ପିଟିସନ ଦେଇଛି ଆଉ ଦେଇଛି ସାର୍ଙ୍କୁ। ଏପର୍ଯ୍ୟନ୍ତ ମୋତେ ମୋର ପୁଟାଫ ହେଇନି। ସାର୍ ଡାକିଲେ ମୁଁ ଯିବି ସାର୍ଙ୍କୁ କହିବା ପାଇଁ।
ସମିତ ଏପର୍ଯ୍ୟନ୍ତ ଆସିନାହାନ୍ତି କି? ତାହେଲେ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ କଣ ଆପଣ ଚିନ୍ତା କରୁଛନ୍ତି, କଣ ଷ୍ଟେପ୍ ନେବେ ବୋଲି?
ନାଇଁ, ଏବେ ତ ମୁଁ ପିଟିସନଟା ପକେଇଛି। ମାନ୍ୟବର SDJM sir ଯାହା ମୋ ପ୍ରତି ମୋତେ ନ୍ୟାୟ ମିଳିଲା ଭଳିଆ ଯାହା ମୋତେ ଆଦେଶ ଦେବେ, ତାହାକୁ ମୁଁ ପାଳନ କରିବି।
ଏବେ କେମିତି?
ଦେଖନ୍ତୁ, ଫ୍ୟାମିଲି କୋର୍ଟ ସେ ଯେଉଁ ଡିଭୋର୍ସ ଗୋଟେ ଫାଇଲ୍ କରିଥିଲେ, ତାର ଯେଉଁ ଫାଷ୍ଟ ହିୟରିଂର ଡେଟ୍ ଥିଲା, କିନ୍ତୁ ସୁମିତ ପ୍ରେଜେଣ୍ଟ ନାହାନ୍ତି, କିନ୍ତୁ ମୁଁ ପ୍ରେଜେଣ୍ଟ ରହି ତାର ହାଜିରା ଦେଇଛି ଆଉ ଯେଉଁ ସିଗ୍ନେଚର କରିକି ଗୋଟେ ଆସିଲି, ବାସ୍ ସେତିକି ହିଁ। ଆଉ ଏଇଠିକି ଆସିଛି, ମୁଁ ଏବେ ପିଟିସନଟା ଦେଇଛି ସାର୍ଙ୍କ ପାଖେ। ସାର୍ ଡାକିଲେ ମୁଁ ସାର୍ଙ୍କୁ ମିଶିବା ପାଇଁ ଯିବି।
କଣ ପିଟିସନରେ କଣ ଉଲ୍ଲେଖ କରିଛନ୍ତି ଆପଣ?
ସେ ଯେଉଁ ସାର୍ଙ୍କ ଅର୍ଡରକୁ ଭାୟୋଲେନ୍ସ କରିକି ଯାଇଛନ୍ତି, ଆଉ ଆଜି ଯାଏଁ ଯେଉଁ 4 ଦିନ ହେଲା ମୁଁ ଯେଉଁ ପେନ୍ରେ ଅଛି, ଆଉ ମୋର ଦାୟିତ୍ୱ ନେବେ, ମୋତେ ନେଇ ରଖିବେ ବୋଲି ସାର୍ ଅର୍ଡର ଦେଇଥିଲେ, ଆଦେଶ ଦେଇଥିଲେ, କିନ୍ତୁ ସେ ତା ଅର୍ଡରକୁ ଖାତିର ନ କରି ଯେଉଁଭଳି ଭାବେ ଯାଇଛନ୍ତି, ତା ପ୍ରତି କିଛି ଷ୍ଟେପ୍ ନେବା ପାଇଁ ମୁଁ ନା, ମୁଁ ତ ୟା ପରେ ଆସ୍କା ଯିବି, ଯାହା ମା ଡିସାଇଡ୍ କରିବେ ଆଉ କୋର୍ଟ ଅର୍ଡର ହେଲା ପରେ ଯାହା ଡିସାଇଡ୍।
ଆପଣ
ସେଠି ସୁରକ୍ଷିତ ମନେ କରୁଛନ୍ତି ସେ ଆସ୍କାରେ ଯୋଉଟା?
ନାଇଁ ଆଜ୍ଞା, ବିଲକୁଲ ବି ନାଇଁ, ବିଲକୁଲ ବି ମୁଁ ସୁରକ୍ଷିତ ମନେ କରୁନି ସେଠି, କାହିଁକିନା ମୁଁ ଆଗରୁ ଏ ବିଷୟ ପୁରାପୁରି ଉଲ୍ଲେଖ ଭାବେ କହିସାରିଛି। ସେଠି ଦାୟିତ୍ୱ ନେବା ପାଇଁ କିଏ ନାହାନ୍ତି। ଯେତେବେଳେ କାଲି ମୋତେ ହଇରାଣ କଲେ ସେଠି ପୋଲିସ ମାନେ, ତ ମୁଁ ମୋ ମା ଆଉ ଭାଇଙ୍କୁ ଡାକିଥିଲି, ସେମାନେ ଅଛନ୍ତି ସେଠି ମୋତେ ସୁରକ୍ଷା ଦେବା ପାଇଁ। ଗଲା ପରେ ଏବେ ମୋ ଭାଇ ମୁଁ ପ୍ରୋଟେକ୍ସନରେ ବି ମୋ ସହିତ ଆସିନାହାନ୍ତି ପୋଲିସ, ମୋତେ ମନା କରିଦେଲେ ପ୍ରୋଟେକ୍ସନରେ ବ୍ରହ୍ମପୁର ଆଣିବା ପାଇଁ। ମୋ ଭାଇ, ମୋ 2 ଜଣ ଭାଇ ହିଁ ମୋତେ ନେଇକି କାରରେ ଆସିଲେ ଆଜି।
ଖାଇବା ପିଇବା ବ୍ୟବସ୍ଥା ପୋଲିସ କରୁଛି ନା ସବୁ?
ନାଇଁ, ପୋଲିସ କରୁନାହାନ୍ତି। ଯେତେ ଜଣ ଯୋଉ 2 ଦିନ ଥିଲା, ଯୋଉ 8, 9, ସେଇ 2 ଦିନ 3 ଦିନର ହବ ହିଁ ପୋଲିସ ପଇସା ଦେଇ IS sir ଦେଇଛନ୍ତି, କିନ୍ତୁ ଏବେ ସବୁ ବିଲରେ ପଡୁଛି। ଯଦି ସୁମିତ ପେମେଣ୍ଟ ନ କରନ୍ତି, ତାହେଲେ ସେ ମୁଁ ହିଁ ପେମେଣ୍ଟ କରିବି, ମୋ ଘର ଲୋକ ପେମେଣ୍ଟ କରିବେ।
ଯଦି ସେ ଘରୁ ଯଦି ସେ ଚିନିକଳ ଇଏରୁ ଯଦି ଗେଷ୍ଟ ହାଉସ୍ ଯଦି ଆପଣଙ୍କୁ ହଟେଇ ଦିଆଯାଏ, ତାହେଲେ ଆପଣ କ'ଣ କରିବେ, କ'ଣ ଷ୍ଟେପ୍ ନେବେ?
ନାଇଁ, ହଟେଇ ଦିଆଗଲେ ତ ମୁଁ ଉଠିବିନି ନା, କାହିଁକି ନା ସେଇଠୁ ହିଁ ମୋତେ ହଜବେଣ୍ଡ ଛାଡ଼ିକି ଯାଇଛନ୍ତି। ତାଙ୍କେ ତାଙ୍କ ଦାୟିତ୍ୱରେ ଥାଇକି ମୋତେ ନେଇକି ଛାଡ଼ିକି ଯାଇଛନ୍ତି। ମୁଁ କୁଆଡ଼େ ଯିବି, କୋଉଠି ରହିବି? ଯଦି ହଟେଇ ଦିଅନ୍ତି, ମୁଁ ସେଇଠି ବସିବି ଆଉ।